ଆନ୍ଧ୍ର ଅଧିକାରୀଙ୍କ ପୁଣି କୋଟିଆରେ ଅନୁପ୍ରବେଶ। ଗଠନ କଲେ କ୍ରୀଡ଼ା ସଂଗଠନ, ଆଦିବାସୀ ଯୁବକମାନଙ୍କୁ ବଣ୍ଟନ କଲେ କ୍ରୀଡ଼ା ଉପକରଣ। କୋଟିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପରେ ପୁଣି ଅନୁପ୍ରବେଶ କରିଛି ଆନ୍ଧ୍ର। କୋଟିଆର ଯୁବକଙ୍କୁ ଆକୃଷ୍ଟ କରିବାକୁ ନୂଆ ଉଦ୍ୟମ କଲା ଆନ୍ଧ୍ର। କୋଟିଆରେ ଅନୁପ୍ରବେଶ କରି ଯୁବକମାନଙ୍କ ସହ ବୈଠକ କରିବା ସହ କ୍ରୀଡ଼ା ଉପକରଣ ବଣ୍ଟନ କରିଛି ଆନ୍ଧ୍ର। ରାଜନୈତିକ ସ୍ତରରେ କୋଟିଆ ସୀମା ବିବାଦର ସମାଧାନ ପାଇଁ ୨ୟଥର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ର ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ଓଡ଼ିଶା ସରକାର ସୀମା ବିବାଦର ସମାଧାନ ସକାଶେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏପଟେ ଅନୁପ୍ରବେଶକୁ ଜୋରଦାର କରିଛି ଆନ୍ଧ୍ର। ଏହି ଗସ୍ତ କାର୍ଯ୍ୟକ୍ରମରେ ବିଜୟନଗରମ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ସଂଯୋଜକ ବିକ୍ରମାଦିତ୍ୟଙ୍କ ସମେତ ଆରଟିଡିଏ ପ୍ରକଳ୍ପ ଅଧିକାରୀ ଆର,କୁମରାନାଥ ଏବଂ ଆନ୍ଧ୍ର ଏଜେଣ୍ଟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।